ନମସ୍କାର ସାଙ୍ଗମାନେ, ଆଜି ଆମେ ଛତୁ ବେସର ତରକାରୀ କରିବା। ସେଥିପାଇଁ ମୁଁ ଅଧ କିଲୋ ଛତୁ ନେଇଛି, ସୋରିଷ ନେଇଛି 4 ଚାମଚ, ଜିରା ନେଇଛି 2 ଚାମଚ, ରସୁଣ ଗୋଟେ ନେଇଛି, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଲୁଣ ପରିମାଣ ଅନୁଯାୟୀ, ଫୁଟଣ, ତେଲ ଆଉ ଚିକେନ୍ ମସଲା। ଚାଲନ୍ତୁ ଆମେ ଯିବା ଏଇକ୍ଷଣା ସୋରିଷ, ଜିରା, ରସୁଣ ଗ୍ରାଇଣ୍ଡିଙ୍ଗ କରିବାକୁ। ଆମେ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇବା। ଛତୁଟାକୁ ଆମେ ଏ ହଳଦୀ ପାଣିରେ ପକେଇକି ରଖିଥିଲୁ ତାର ସବୁ ଜୀବାଣୁ ମରିବା ପାଇଁ। ତାପରେ ତାକୁ ଆମେ ଛାଣିକିରି ଭଲ ପାଣିରେ ଦୁଇଥର ଧୋଇଛୁ। ବର୍ତ୍ତମାନ ଆମେ କଢ଼େଇ ତାତିଗଲାଣି, ଆମେ ତେଲ ପକେଇକି ଆଗେ ଛତୁକୁ ଖରଡ଼ି ଦେବା। ତେଲ ଆମର ତାତିଗଲାଣି, ଆମେ ଅବିକା ଛତୁ ପକେଇବା। ଦେଖନ୍ତୁ, ଆମର ଛତୁ ଖରଡ଼ି ଦେଲୁ ତେଲ ଲୁଣ ଦେଇକିରି, ଛତୁରୁ ସବୁ ତାର ପାଣି ଅଂଶ ଚାଲିଗଲା। ଅବିକା ଛତୁକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା, ତାପର ପ୍ରୋସେସକୁ ଯିବା। କଢ଼େଇ ତାତିଗଲାଣି, ଆମେ ଅବିକା 2 ଚାମଚ ଏଇ ଚାମଚରେ ଦେଖନ୍ତୁ ତେଲ ଦେବା। ଆମର ତେଲ ତାତିଗଲାଣି, ଆମେ ଆଗେ ଫୁଟଣ ପକେଇବା। ଆମର ଯେଉଁ ସୋରିଷ, ଜିରା, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରିଛୁ, ଏଇখাନେ ଆମେ ଗ୍ୟାସର ଆଞ୍ଚକୁ ଆମେ ମିଡ଼ିୟମରେ ରଖିଛୁ। ଆମେ ବର୍ତ୍ତମାନ ଲଙ୍କାଗୁଣ୍ଡ 1 ଚାମଚ ପକେଇଲୁ, ହଳଦୀ ଗୁଣ୍ଡ 1 ଚାମଚ। ଆମେ ଛତୁରେ ଲୁଣ ଦେଇଛୁ, ଅବିକା ଆମେ ଲୁଣ ପରିମାଣ ଅଳ୍ପ ଦେବା। ଆମେ ବର୍ତ୍ତମାନ କଷିବା ଟିକେ ସୋରିଷ ଜାରି ହେବା ଯାଏ। ଆମେ ଯେହେତୁ ଛତୁଟା ଆଇଁଷ ଜିନିଷ, ମାଉଁସିଆ ଜିନିଷ, ଆଇଁଷ ଛତୁକୁ କହନ୍ତି, ସେଥିପାଇଁ ଆମେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଲେ ଭଲ ବାସ୍ନା ହେବ, ଖାଇବାକୁ ବି ସ୍ୱାଦ ଲାଗିବ। ଆମେ ବର୍ତ୍ତମାନ ବିଲାତି ଟିକେ ଦେବା। ଛତୁରେ ଖଟା ଦେଇକି ରାନ୍ଧିଲେ ଭଲ ଲାଗିଥାଏ। ଆମେ ପାଣି ଟିକେ ଦେବା ବିଲାତିଟା ସିଝିବା ପାଇଁ। ବିଲାତିଟା ସିଝିବା ପାଇଁ ପାଣି ଦେଇକି ଟିକେ ମସଲାକୁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇବା। ଆମର ମସଲା ଗନ୍ଧ ପଳେଇଲାଣି, ବିଲାତି ମଧ୍ୟ ଭଲରେ ମସଲା ସହିତ ସିଝିଗଲାଣି। ଆମେ ବର୍ତ୍ତମାନ ଛତୁ ପକେଇକି କଷିବା। ଆମେ ତେଲରେ ଲୁଣ ଦେଇକିରି, ତେଲ ଲୁଣ ଦେଇ ଖରଡ଼ିକି ରଖିଥିଲୁ। ବର୍ତ୍ତମାନ ଆମେ ମସଲାରେ ଛତୁଟାକୁ, ଆମର ଛତୁ କଷା ସରିଲା, ଆମେ ବର୍ତ୍ତମାନ ପାଣି ଦେଇଦେବା ଛତୁଟା ଆଉ ଟିକେ ସିଝିବା ପାଇଁ। 10 ମିନିଟ୍ ଆମେ ଘୋଡ଼େଇ ଦେବା। 10 ମିନିଟ୍ ଛତୁଟା ସିଝିଯିବ। ଛତୁଟା ବୁଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ପାଣି ଦେବା। ଛତୁଟା ଲୁଣ ହେଇଛି କି ନାହିଁ ଝୋଳଟା ଦେଖିବା। ଅଲଣା ଲାଗୁଛି, ଲୁଣ ଟିକେ ପକେଇଦେବା। ଆମେ ଘୋଡ଼େଇ ଦେବା ଛତୁଟା ସିଝିବା ପାଇଁ। 10 ମିନିଟ୍ ଆମେ ଘୋଡ଼େଇବା। ଚାଲନ୍ତୁ ଦେଖିବା, ଆମର ଛତୁ ସିଝିଯିବ। ଆମର ଛତୁ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଆମେ ଦେଖିବା ଲୁଣଟା ଚାଖିବା, ଲୁଣ ହେଇଛି କି ନାହିଁ।
ଆଉ ଟିକେ ଲୁଣ ଖାଇବ। ଆଉ ଟିକେ ଲୁଣ ପକାଇବା, ଲୁଣ ଆବଶ୍ୟକ ହେଲା। ତାପରେ ଆମେ ଧନିଆ ପତ୍ର କାଟିକି ରଖିଛୁ, ପକାଇବା। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟ ଭିତରେ ଛତୁର ବେସର ତରକାରୀ ପ୍ରସ୍ତୁତ କଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.